ଆଜି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଲୋକଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେବେ ନବୀନ। ଅଞ୍ଚଳରେ ବିକାଶମୂଳକ କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଫଳରେ ଅନଲାଇନ୍ରେ ଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିବା ସହ ସରକାରୀ ଯୋଜନାର ଲାଭ ପାଇପାରିବେ। ଜନ୍ତାପାଇସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା, ବିଧାୟକ ଚନ୍ଦ୍ରସାରଥୀ ବେହେରା, ନବରଙ୍ଗପୁର ସାଂସଦ ରମେଶ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପ୍ରମୁଖ ଉପସ୍ଥିତ ରହିବେ। ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋବାଇଲ ଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଲୋକଙ୍କ ସହ କଥା ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ କଥା ହେବେ, ତା ସହିତ ଯେଉଁଭଳି ଭାବରେ ସେଠାର ପିଲାମାନଙ୍କର ଅନଲାଇନ୍ ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ଆମେ ଅନେକ ଥର ଖବର ପ୍ରସାରଣ ମଧ୍ୟ କରିଛୁ। ଏସବୁକୁ ନଜରରେ ରଖି 4G mobile phone ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ ଆଜି ରହିଛି। ଅଧିକ ତଥ୍ୟ କ'ଣ, କେତେବେଳେ ଏସବୁ କାର୍ଯ୍ୟକ୍ରମର ରହିଛି ସୂଚନା?
ଦେଖନ୍ତୁ, ଆଜି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେବେ। ତା ସହିତ ଏକ ଟାୱାର ମଧ୍ୟ ତାର ଉଦ୍ଘାଟନ କରାଯିବ। ଏହିସବୁ କାର୍ଯ୍ୟକ୍ରମ ଭର୍ଚୁଆଲ ରାଲି ମାଧ୍ୟମ, ଭର୍ଚୁଆଲ ମାଧ୍ୟମରେ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ସ୍ୱାଭିମାନ ଅଞ୍ଚଳରେ ଯେଉଁଭଳି ଭାବରେ ପିଲାମାନେ ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଥିଲେ ଯେ ସେମାନେ ଅନଲାଇନ ଜରିଆରେ ପାଠ ପଢିବାରେ ବହୁତ ଅସୁବିଧା ସମ୍ମୁଖୀନ ହଉଥିଲେ, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ 4G mobile ବାଣ୍ଟିବେ ଏବଂ ତା ସହିତ ନୂଆ ଟାୱାର ମଧ୍ୟ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଉନ୍ନତି ଜାରି ରହିଛି, ବିକାଶ ଜାରି ରହିଛି, ସେ ଅଞ୍ଚଳରେ କଣ କଣ କାର୍ଯ୍ୟ ହେଇଛି ଏବଂ ଆଉ କଣ ବାକି ଅଛି, ସେ ସବୁ କେତେ ଦିନ ଭିତରେ ସରିବ, ସେ ସବୁର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ତେବେ ଦିନ 11:30ରେ ଲୋକଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଅଞ୍ଚଳର ବିକାଶମୂଳକ କାମର ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ। ଏହା ସହିତ 4G mobile phone ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ରହିଛି 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।